ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ମୋ ହଜବେଣ୍ଡଙ୍କ ସ୍ୱେଟର୍ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟରେ ମୋତେ ନିହାତି ଜଣେଇବେ। ବହୁତ ଅଳସୁଆ ଲାଗୁଛି, କାରଣ ଥଣ୍ଡା ବହୁତ ପଡ଼ିଛି। ସକାଳୁ ଉଠିବା ପାଇଁ ଇଚ୍ଛା କରୁନି, ତଥାପି ଉଠିବା ପାଇଁ ପଡ଼ିବ, କାରଣ ଘର କାମ ସବୁ କରିବା ପାଇଁ ପଡ଼ିବ। ମୁଁ ହେଉଛି ବୋହୂ, ତଥାପି କାମ ତ କରିବା ପାଇଁ ପଡ଼ିବ। ମା ଗୋ, ଏବେ ଆରମ୍ଭ କରିବା କାମ। ପ୍ରଥମେ ଝାଡ଼ୁ ମାରିବି, କାରଣ ସମସ୍ତଙ୍କ ସକାଳ ଚାରୁ ଆରମ୍ଭ ହୁଏ, ମୋର କିନ୍ତୁ ଝାଡ଼ୁରୁ ଆରମ୍ଭ ହୁଏ। ଏବେ ଝାଡ଼ୁ ମାରୁଛି। ଝାଡ଼ୁ ମାରା କାମ ସରିଲା। ଲୁଗା ଗଦେ ପଡ଼ିଛି ବେଡ଼୍ ଉପରେ, ସେଗୁଡ଼ା ସବୁ ସଫା ହେବ, କାରଣ କାଲି ମୋ ଶାଶୁ ଆଉ ମୋ ହଜବେଣ୍ଡ କଟକ ଯିବେ। ଶାଶୁ ମାଆଙ୍କ ଦେହ ଭଲ ନାହିଁ, ଟ୍ରିଟମେଣ୍ଟ ପାଇଁ ଯିବେ, ସେଥିପାଇଁ ବି ମନ ଟିକେ ଦୁଃଖ ଅଛି। ତାପରେ ଏବେ ମୁଁ ଯିବି ରୋଷେଇ ଘରକୁ। ରୋଷେଇ ଘରେ ସବୁ ମୋର ସାଙ୍ଗମାନେ ଚାହିଁକି ବସିଛନ୍ତି। କଢ଼ା, ହାଣ୍ଡି, ତାଟିଆ, ବେଲା, ବାସନ ସେଠି ଗଦେ ପଡ଼ିଛି। ଟାଙ୍କି ପାଣି ବହୁତ ଥଣ୍ଡା। ବାସନ ସବୁ ମୁଁ ମାଜିବି। ମୋତେ ବହୁତ ଦୁଃଖ ବି ଲାଗୁଛି। ଓ ମା, କାହିଁ ବାହା ହେଉଥିଲି କେଜାଣି। ଫାଇନାଲି ସବୁ କାମ ମୋଟାମୋଟି ସରିଗଲା। ଥଣ୍ଡାରେ ଥରି ଥରି ସବୁ କରିଦେଲି। ଏବେ ଖାଇବା ତିଆରି କରିବି, ରୁଟି, ତା ସାଥିରେ ପୋଟଳ ଆଳୁ ଭଜା। ଥଣ୍ଡାରେ ମୁଁ ପଖାଳ ଖାଉନି। ପଖାଳ ଏମିତିରେ ବି ମୋର ବହୁତ ଫେଭରେଟ୍। କାହାର କାହାର ଫେଭରେଟ୍ କମେଣ୍ଟରେ ଜଣେଇବେ। ରୁଟି ଭଜା ତିଆରି ହେଇଗଲା। ଏବେ ଗୁଲୁକୁ ମୁଁ ପପିଆ କାଟି ଦେଇଛି, ପପିଆ ସେ ଖାଇବ, ତାର ପପିଆ ପ୍ରିୟ। ଏବେ ମୁଁ ମାଛ ରଖିଛି, ଆଜି ଦ୍ୱିପହର ବେଳକା ପାଇଁ ରୋଷେଇ ହେବ। ଏଇଟା ହେଉଛି ରୋହି ମାଛ। ଏପଟେ ଆମର 200 ଟଙ୍କା କିଲୋ ରୋହି ମାଛ। ଓଡ଼ିଶା ଆଡ଼େ କେତେ ମୋତେ ଜଣେଇବେ ରୋହି ମାଛ କିଲୋ। ମାଛ ମୁଁ 500 ନେଇଛି, ସେଥିପାଇଁ ସେ କାଟିକି ମୋତେ ଦେଇଛନ୍ତି। ଅଧା ମୁଁ କାଟିବି, କ୍ଲିନ୍ କରିକି କାଟିବି। ତାପରେ ଏବେ ମାଛ କ୍ଲିନ୍ କରିକି କାଟି ଦେଇଛି, ତାକୁ ଏବେ ମୁଁ ଯାଇକି ଲୁଣ ଆଉ ହଳଦୀ ଟିକେ ମଖେଇ ଦେବି। ମୁଁ ଏମିତି ସବୁ ମାଛ ହେଉଛି କାଟିକି ରଖିଛି, ହଳଦୀ ଲୁଣ ତା ଉପରେ ମଖେଇ ଦେବା ପାଇଁ। ହାତ ମୁଁ ଲଗାଇନି, ଏମିତି କରିକି ହଲେଇ ହଲେଇକି ଦେଲେ ସେଇଟା ସୁବିଧା ହୁଏ। ମୋ ଶାଶୁ ମା ମୋତେ ଶିଖେଇଛନ୍ତି। ମାଛକୁ ଏବେ କିଛି ସମୟ ଢାଙ୍କୁଡ଼ିକି ରଖିଦେବା। ତାପରେ ମୁଁ ଚାଲନ୍ତୁ ଦେଖେଇବି ମୋର ଚୁଲି। ମୁଁ ଚୁଲିରେ ବି ରୋଷେଇ କରେ। ଚୁଲି ଘର ବହୁତ ଅଳିଆ ହେଇଛି, କାରଣ ଚୁଲିକୁ ଭାଙ୍ଗି ଦିଆ ହେଇଥିଲା। ନୂଆ ଗୋଟେ ଚୁଲି ତିଆରି ହେଇଛି। ବାପା ମା ଆସିଥିଲେ ଆମ ଘରକୁ ବୁଲିବା ପାଇଁ, ଏଇ ୱାନ୍ ମନ୍ଥ ହେଲା। ତ ସେମାନଙ୍କୁ ଚୁଲି ସେମାନେ ବନେଇ ଦେଇଛନ୍ତି। ତ ଚୁଲିଟି କେମିତି ହେଇଛି କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ଚୁଲି ମୋତେ ବନେଇବା ପାଇଁ ଆସେନି, କିନ୍ତୁ ଲିପାଲୁପି କାମ ମୁଁ ଜାଣିଛି। ଲିପି ଦେଇଛି, ଅଧା ଲିପିଛି, ଆଉ ଟିକେ ଅଳ୍ପ ବାକି ଅଛି। ତାପରେ ଆଉ ଅଧା କେବେ କରିବି ମୁଁ ବି ଜାଣେନି। ତ ଚୁଲିଟି ଏମିତି ମାନେ ତିଆରି ହେଇଥିଲା। ତାପରେ ସେଠି ଗାତ ଖୋଳିକି ତା ଉପରେ ଚୁଲିଟି ବସେଇ ଦେଇଛନ୍ତି ଆମର ମିସ୍ତ୍ରୀ ବାବୁ, I mean ମୋର ହଜବେଣ୍ଡ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କମେଡ଼ି ସୁନିତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଗକୁ ମଧ୍ୟ ଏମିତି ମୁଁ ଭିଡ଼ିଓ ଡେଲି ଅପଲୋଡ଼ କରିବି। ଆଶା କରୁଛି ଆଗକୁ ଆପଣମାନେ ଏମିତି ମୋ ସହିତ ଯୋଡ଼ି ରହିବେ। ରହୁଛି ଆଜିକା ପାଇଁ, ହର ହର ମହାଦେବ।